ଯେତେ ଶୀଘ୍ର ବିବାଦର ଅନ୍ତ ଘଟିବା ଦରକାର। ସୂତାଟାକୁ ମାଜିଲେ ଘଷିଯାଏ, ଆଉ କଥାଟାକୁ ମାଜିଲେ ବଢିଯାଏ। ମମତା ନୁହେଁ ମାୟା, ସ୍ନେହ ନୁହେଁ ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ ବିଶ୍ୱାସଘାତକତା। ଏ ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକୁ ମାରିଛି, ଏ କଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି କି ନାଇଁ? ମାରି ଦେଇଥିଲେ ସେ ଏକାଥରେ ମରି ଯାଇଥାନ୍ତା କମଳାକାନ୍ତ, କିନ୍ତୁ ମରିବ, ମରିବ ସେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ମରିବ। ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାରେ ଛଟପଟି କହିବ, ନାଇଁ ମତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ଯନ୍ତ୍ରଣା ସହିପାରୁନି, ମତେ ପାରୁଛ ତ ଜୀବନରୁ ମାରିଦିଅ, ମାରିଦିଅ ମତେ। କିନ୍ତୁ ମୁଁ ତାକୁ ମାରୁ ନଥିବି କମଳାକାନ୍ତ। ତମମାନେ ସମସ୍ତେ ଦେଖ ଆଗକୁ ତା ଅବସ୍ଥା ମୁଁ କଣ କରୁଛି। ଯେଉଁମାନେ ଦୁଷ୍ଟ କଳାକାର ମାନେ ବର୍ତ୍ତମାନ 4.5 କୋଟିଙ୍କ ଭିତରୁ ବର୍ତ୍ତମାନ ବୋଧ ହୁଏ 10 ଲକ୍ଷ କଳାକାର ଏମିତି ଘରେ ଥିବେ। ଏଇ ଯୋଉ ଜନଗଣନା ହବ, ଏଇ ଜନଗଣନା ଭିତରେ କଳାକାର ମାନଙ୍କର ଗଣନା ବି ହେଇଯିବା ଦରକାର। ଯୋଉ କଳାକାର ମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ଯୋଉ କଳାକାର ମାନେ, ସେମାନଙ୍କ ପାଇଁ ଭତ୍ତା ପ୍ରଦାନ କରାଯାଉ। ଭତ୍ତା, ସହାୟତା ନୁହେଁ, ଭତ୍ତା ପ୍ରଦାନ କରାଯାଉ। ଯେଉଁମାନେ 50,000 କଳାକାରଙ୍କୁ ଦଉଥିଲେ, ସେ 2018 ଡିକ୍ଲାର ହେଲା, 34,000 ଦେଲେ, ତାପରେ ଆହୁରି 16,000 କଳାକାରଙ୍କୁ ଦେଲେ ହଉଛି 2022-23ରେ। ତେଣୁ ଏ ବହୁତ ଅବହେଳା ରହୁଛି।
ନନା, ଏଥର କ'ଣ କହିବେ, ଖଣ୍ଡଗିରିର ସ୍ଥିତି କେମିତି ରହିଛି?
2024 ଖଣ୍ଡଗିରି ମହାକୁମ୍ଭ ମେଳାରେ ବର୍ତ୍ତମାନ ଆମେ ଆସିକି ଆଜି ତୃତୀୟ ରାତ୍ରି। ଏ 3 ଦିନ ଧରିକି ମୁଁ ଏଠି ଯାହା ଦେଖିଲିଣି, ସାଧୁ ସନ୍ଥ ମହାରାଜଙ୍କର ଏଠି ଆଗମନ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ସରି ଆହୁତି ଚାଲିଛି, ଆଉ ଶ୍ରଦ୍ଧାଳୁମାନଙ୍କର ଆଗମନ ଯେଉଁଟାକି ଏଇ 3 ବର୍ଷ ହେଲା ଦେଖିବାକୁ ମିଳୁଛି। ଆଗରୁ କିନ୍ତୁ ଫାଷ୍ଟ ଫେଜ୍ରେ ମାନେ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ ପୂର୍ବରୁ ଏତେ ସମାଗମ ଏଠି ହେଉନଥିଲା, କିନ୍ତୁ ଏବେ ଦେଖ ଜନସମାଗମ ଶ୍ରଦ୍ଧାଳୁମାନଙ୍କର ଏବଂ ଉଦ୍ୟୋଗୀ ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗୀ ସେମାନଙ୍କର ମଧ୍ୟ ମେଳା ଲଗେଇଛନ୍ତି, ଦୋକାନ ଦେଇଛନ୍ତି। ତା ସହିତ ଯାତ୍ରା ଛଅ ଛଅଟି ପାର୍ଟି, ଛଅ ଛଅଟି ପାର୍ଟି ପୁରା ଦମଦାର ତାଙ୍କର କରିସୀମା ଦେଖେଇ ଚାଲିଛନ୍ତି। ତେଣୁ ମୋତେ ଲାଗୁଛି ଧୀରେ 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 ଓଡ଼ିଶାର ପପୁଲେସନ୍ ବଢ଼ିବା ସହିତ ଯାତ୍ରା ଦର୍ଶକ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ମୁଁ ଏଇଟା ଅନୁଭବ କଲି 2024ରେ।
ଏଥର ଆମେ ନାଟକ ଦେଖୁଛୁ ତୁ ମୋ ବଜରଙ୍ଗୀ, ସେପଟେ ପିୟୁଷ ଆସି ବଡ଼ କପ୍ ଧରିକି ଗଲେ, ଏପଟେ ସାଇଙ୍କର ତୁଳସୀରେ ସାପ ଖେଳ ଚାଲିଛି। ଏଥର ବାପୁ ନନା କ'ଣ ଲୋକଙ୍କୁ ଆକୃଷ୍ଟ କେମିତି କରୁଛନ୍ତି?
ନାଟ୍ୟକାର ନିର୍ଦ୍ଦେଶକ ଯେଉଁ ରାସ୍ତାରେ ନେବେ ସେଇ ରାସ୍ତାରେ କଳାକାର ଯିବେ। ତେଣୁ ନାଟକ ହେଉଛି ଅବାସ୍ତବ ଜିନିଷ, ସମାଜରେ ଘଟୁଥିବା ଘଟଣା, ପରିବାରରେ ଥିବା ସମସ୍ୟା, ତା ସହିତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଥିବା ଶୃଙ୍ଖଳା ହେଉ କି ବିଶୃଙ୍ଖଳା ହେଉ, ଯାହା ଯାହା ଘଟଣା ଥାଏ ସେଇ ଘଟଣାକୁ କେନ୍ଦ୍ର କରିକି ନାଟ୍ୟକାର ନାଟକଟେ ଜନ୍ମ ଦିଅନ୍ତି, ତାକୁ ଡିରେକ୍ଟର ତାକୁ ରାସ୍ତା ଦେଖାନ୍ତି, ଆଉ କଳାକାରମାନେ ଚରିତ୍ର ମଧ୍ୟରେ ଅଭିନୟ କରାନ୍ତି। ତେଣୁ ଏଥିରେ କାହା ମାନସିକ କେମିତି ସେଟା, କିନ୍ତୁ ମୁଁ ତ ଅନ୍ୟ ନାଟକ ଦେଖି ନାହିଁ, କିନ୍ତୁ ଆମର ଯେଉଁ ପ୍ରଦୀପ ସାରଙ୍କର ଯେଉଁ ନାଟକ ଆଖି ପଲକରେ ଖୋଜୁଛି ତତେ, ଯଦି କୌଣସି ଦର୍ଶକ ଏପର୍ଯ୍ୟନ୍ତ ଦେଖି ନାହାନ୍ତି ତାହେଲେ ମଞ୍ଚ ସାମ୍ନାକୁ ଆସିକି ଦେଖିବାର ଅଛି ଯେ ମନୋରଞ୍ଜନ ସହିତ ଏମିତି ଗୋଟେ ୟୁନିକ୍ ଷ୍ଟୋରି ଏମିତି ତିଆରି ହେଇନଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ, ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ମୁଁ ତ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ମୋ କୋ ଆର୍ଟିଷ୍ଟ, ମ୍ୟୁଜିକ୍, ମୋ ଟିମ୍ ଟୋଟାଲି ବଢ଼ିଆ, ସମସ୍ତେ ଏଥିରେ ଖୁସି ଅଛନ୍ତି। ତାମାନେ ନାଟକଟି ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ଆପଣମାନେ ଦେଖୁଥିବେ ଯେଉଁମାନେ ଯାଇକି ଏଇ ଗଣମାଧ୍ୟମ ଜରିଆରେ ଯେଉଁ ଦର୍ଶକ ସବୁ ତାଙ୍କର ଭ୍ୟୁଟା ଦେଉଛନ୍ତି, ସେଥିରୁ ବି ଆପଣ ଦେଖିକି ଅନୁମାନ କରିପାରୁଥିବେ। ତେଣୁ ଆମେ ଅନ୍ୟମାନଙ୍କ କଥା ଶୁଣିବା ଏବଂ ସୋସିଆଲ ମିଡ଼ିଆରେ ଦେଖିବା ଅପେକ୍ଷା ଥରେ ଲାଇଭ୍ ଆସିକି ଦେଖିଦେବାର ଅଛି। ଆଖି ପଲକରେ ଖୋଜୁଛି ତତେ।
ନନା, ଏବେ ବିବାଦ ହେଇଥିଲା ପିୟୁଷକୁ ନେଇକି, ପିୟୁଷକୁ ନେଇକି ବିବାଦ ହେଇଥିଲା। ଯାତ୍ରାରେ ଏତେ ବିବାଦ କାହିଁକି ହଉଛି?
ଶୁଣ, ଯେତେ ଶୀଘ୍ର ବିବାଦର ଅନ୍ତ ଘଟିବା ଦରକାର। ଯଦି ଉଭୟ ପକ୍ଷଙ୍କର ବୁଝାମଣା ହେଇଯିବ ଏବଂ ନିଜ ନିଜ ଭିତରେ ଥିବା ଅହଂକୁ ଆମେ ପରିତ୍ୟାଗ କରିଦେବା, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଇଏ ହେଲା ହେଉଛି ଆମ ଉତ୍କଳ ମାଟି, ଆମେ ହେଉଛି କଳାର ପୂଜାରୀ, ଆମେ କଳାକାର।
ତେଣୁ କଳାକାରମାନେ କୌଣସି କଣ୍ଟ୍ରୋଭର୍ସି ଭିତରେ ରହିବାଟା ଠିକ୍ ନୁହେଁ। ହଁ, ସରକାର ଏଥିପ୍ରତି ଦୃଷ୍ଟିପାତ କରୁନାହାନ୍ତି, ଯେଉଁଥିପାଇଁ କି କଳାକାରମାନେ ଅବହେଳିତ ଅଛନ୍ତି ବୋଲି ବୋଧେ ଏ ବିଶୃଙ୍ଖଳା ହେଉଛି। ତ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ସରକାର, ମାନ୍ୟବର ସରକାର ମହୋଦୟ, ମନ୍ତ୍ରୀ ମହୋଦୟ, ଆମ ବିଭାଗର ମନ୍ତ୍ରୀ ମହୋଦୟ, ଆପଣ ଯାତ୍ରା ପ୍ରତି ଟିକେ ଧ୍ୟାନ ଦେଇ ଦିଅନ୍ତୁ, ଦେଖିବେ ସବୁ କିଛି ଶୃଙ୍ଖଳାରେ ଚାଲିବ।
ନନା, 2026-27ରେ ଆପଣଙ୍କୁ କୋଉ ଅନୁଷ୍ଠାନରେ ଦେଖିବୁ?
ମୁଁ ବର୍ତ୍ତମାନ ମାନସିକ ସ୍ତରରେ ଯଦିଓ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ଯଦି ଏଠି କିଛିଟା ସମସ୍ୟା ମୁଁ ଅନୁଭବ କରିଛି, ଯେଉଁ ସମସ୍ୟାର ସମାଧାନ ଯଦି ହେଇଯାଏ, ତାହେଲେ ମୁଁ ଆସନ୍ତା ବର୍ଷ ଯାତ୍ରା ପାର୍ଟି ରହିବି।
କାହିଁକି ରହିବେନି? ଆପଣ ନ ରହିଲେ ଯାତ୍ରା
ନାଇଁ, ସେଇଟା ଭୁଲ କଥା। ମୁଁ ନ ରହିଲେ ନୁହେଁ, ଆମେ ସମସ୍ତେ ହେଉଛି ଚାହିଁବା ଯେ କି ଆମେ ମଞ୍ଚରେ ରହିବା, କିନ୍ତୁ ସମୟ ସାଥ ଦେଲେ ତ, ସମୟ ସାଥ ଦେଲେ ମୁଁ ସବୁବେଳେ ଦର୍ଶକଙ୍କ ପାଇଁ ଅଛି। କିନ୍ତୁ ଆଗାମୀ ଦିନ ପାଇଁ ମୁଁ ମାନସିକ ସ୍ତରରେ 100% ପ୍ରସ୍ତୁତ ନାହିଁ, କିନ୍ତୁ ରାଜ ଦରବାର ବୋଲି ଭାବି ନେଇଥାନ୍ତି।
ଗୋଟିଏ ସଂଳାପ ଶୁଣିବାକୁ ଚାହିଁବୁ ଯାହା ଦର୍ଶକଙ୍କୁ ଆକୃଷ୍ଟ କରିବ।
ସାଉଣ୍ଡ ହେଉଛି ମମତା ନୁହେଁ ମାୟା, ସ୍ନେହ ନୁହେଁ ଛଳନା, ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ ବିଶ୍ୱାସଘାତକତା। ଏ ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକି ମାରିଛି ଏକଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି କି ନାଇଁ? ମାରି ଦେଇଥିଲେ ସେ ଏକାଥରେ ମରି ଯାଇଥାନ୍ତା କମଳାକାନ୍ତ, କିନ୍ତୁ ମରିବ, ମରିବ ସେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ମରିବ। ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାର ଛଟପଟି କହିବ, ନାଇଁ ମତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ଯନ୍ତ୍ରଣା ସହିପାରୁନି, ମତେ ପାରୁଛ ତ ଜୀବନରୁ ମାରିଦିଅ, ମାରିଦିଅ ମତେ। କିନ୍ତୁ ମୁଁ ତାକୁ ମାରୁ ନଥିବି କମଳାକାନ୍ତ। ତମମାନେ ସମସ୍ତେ ଦେଖ ଆଗକୁ ତା ଅବସ୍ଥା ମୁଁ କଣ କରୁଛି।
ଆପଣଙ୍କ ସହ ରାନୀ ମ୍ୟାମଙ୍କର ଗୋଟେ ଫଟୋ ଭାଇରାଲ ହଉଛି, ତାପରେ କଣ କହିବେ?
ଆମେ ଦି ଜଣ ଯାକ ଗୋଟେ ଜାଗାରେ ଥିଲୁ ବୋଲି ସେ ଫଟୋ ଭାଇରାଲ ହେଲା, କୌଣସି କୋଠରୀ ଭିତରେ ତ ନୁହେଁ। ଏଇଠି ଆମେ ଗ୍ରୀନ୍ ରୁମ୍ରେ ଭେଟ ହେଇଥିଲା, ତେଣୁ ଆମ ଦି ଜଣଙ୍କର ଫଟୋ କେହି ଭାଇ ଜଣେ ଉଠେଇଥିଲେ ଆଉ ସେଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତେଣୁ ଆମ ନଲେଜରେ ପଡ଼ିଯାଇଛି। ଆଉ
ରାନୀ ପଣ୍ଡା କହିଲେ କି ପୋଖରୀ ଭିତରେ, ନଈ ଭିତରେ ଘର କରିକି କୁମ୍ଭୀର ଭିତରେ କଳି କରିବେନି, ତାହେଲେ ବାପି ପଣ୍ଡା ନିଶ୍ଚିତ ଭାବେ।
ନାଇଁ, ସେ କଳି ଫଳି ଯୋଉଟା ସେଗୁଡ଼ା ସେଇ ମେଣ୍ଟାଲିଟି ନୁହେଁ। କେତେବେଳେ କ'ଣ କିଏ କହିଥିଲା, କିନ୍ତୁ ସେ କଥାକୁ ଆଉ ପୁନରାବୃତ୍ତି ନ କରି ମୁଁ ଭାବୁଛି ସୂତାଟାକୁ ମାଜିଲେ ଘଷିଯାଏ ଆଉ କଥାଟାକୁ ମାଜିଲେ ବଢ଼ିଯାଏ। ତେଣୁ ଆମେ ସମସ୍ତେ ଆମେ ଉତ୍କଳୀୟ, ଆମେ ହେଲେ ଜଗନ୍ନାଥ ସଂସ୍କୃତିର ମାଟିର ସନ୍ତାନ। ତେଣୁ ସମସ୍ତେ ଆମେ ସଂସ୍କୃତିର ପୂଜା କରିବା, କଳାର ସେବା କରିବା, ବାସ୍ ଏଇଆ ଲାଗିକି ଚାଲ। ସେ ମାଇଣ୍ଡରେ ଏଗୁଡ଼ା ସବୁ ନୁହେଁ, କିନ୍ତୁ ଯୋଉଟାକି ଆମ ପ୍ରତି ଯୋଉଟା ହେଉଛି ଅନ୍ୟାୟ ହେଉଛି, କଳାକାରଙ୍କ ପ୍ରତି ଅନ୍ୟାୟ ହେଉଛି, ଯେଉଁମାନେ ଦୁସ୍ଥ କଳାକାରମାନେ ବର୍ତ୍ତମାନ 4.5 କୋଟିଙ୍କ ଭିତରୁ ବର୍ତ୍ତମାନ ବୋଧ ହୁଏ 10 ଲକ୍ଷ କଳାକାର ଏମିତି ଘରେ ଥିବେ ବିଭିନ୍ନ ପ୍ରାନ୍ତରେ, 30ଟା ଯାକ ଜିଲ୍ଲାରେ। ତେଣୁ ସରକାର ଏଥିପାଇଁ ଦୃଷ୍ଟିପାତ ଦେବା ଦରକାର। ଗୋଟେ ଜିନିଷ ଯାତ୍ରାକୁ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଉ, ଦେଲେ ଏମାନଙ୍କର ଉତ୍ସାହ ଏବଂ ଏମାନଙ୍କୁ ଆପଣଙ୍କ ଜରିଆରେ ପ୍ରେରଣା ଆସିଯିବ। ତା ସହିତ ଯେଉଁ କଳାକାରମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁ କଳାକାରମାନେ, ସେମାନଙ୍କ ପାଇଁ ଭତ୍ତା ପ୍ରଦାନ କରାଯାଉ। ଭତ୍ତା, ସହାୟତା ନୁହେଁ, ଭତ୍ତା ପ୍ରଦାନ କରାଯାଉ। ଯେଉଁମାନେ 50,000 କଳାକାରଙ୍କୁ ଦେଉଥିଲେ, ସେ 2018 ଡିକ୍ଲାର ହେଲା 34,000 ଦେଲେ, ତାପରେ ଆହୁରି 16,000 କଳାକାରଙ୍କୁ ଦେଲେ ହେଉଛି 2022-23ରେ। ତେଣୁ ଏ ବହୁତ ଅବହେଳା ରହୁଛି। ତେଣୁ ଏବେ ପୁଣି ଅନେକ କଳାକାରମାନେ ଅଡ଼ିସନ୍ ଦେଇକି ଅପେକ୍ଷା କରି ରହିଛନ୍ତି। ତେଣୁ ବର୍ତ୍ତମାନ ମିନିମମ୍ ଲକ୍ଷେ କଳାକାରଙ୍କୁ ଦେଇ ଦିଆଯାଉ, କ'ଣ ସବୁ ତାଙ୍କ ପରିବାର ବଞ୍ଚିଯାଉ। କେମାନଙ୍କର ଅନ୍ୟମାନଙ୍କର BPL card ନାହିଁ, ରେସନ କାର୍ଡ଼ ନାହିଁ, ଦୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କ ପାଖରେ ତାଙ୍କ ନା ପୁଅ ଅଛି ନା ଝିଅ ଅଛି। ଯଦିଓ ଝିଅ ଅଛି, ସେ ଅନ୍ୟତ୍ର କେଉଁଠି ବିବାହ ହେଇକି ତା ଶାଶୁଘରେ ଥିବ, କିନ୍ତୁ ଅନେକ ସମସ୍ୟା ଭିତରେ। ତେଣୁ ଏଇ ଯେଉଁ ଜନଗଣନା ହେବ, ଏଇ ଜନଗଣନା ଭିତରେ କଳାକାରମାନଙ୍କର ଗଣନା ବି ହେଇଯିବା ଦରକାର ଉତ୍କଳ ମାଟିରେ। ତାହେଲେ ସରକାର କହିପାରିବେ ଯେ କି ଆମ ରାଜ୍ୟରେ କଳାକୁ ପେସା କରି ବଞ୍ଚୁଥିବା କଳାକାର କେତେ ଅଛନ୍ତି। କିନ୍ତୁ ମୁଁ ଯଦି ଏବେ ବିଭାଗକୁ ପଚାରିବି ଆମ ଓଡ଼ିଶାରେ କେତେ ଜଣ କଳାକାର ଅଛନ୍ତି, ତାଙ୍କ ପାଖରେ ସେ ରିପୋର୍ଟ ନାହିଁ।
ତେଣୁ ଏଇ ଯେଉଁ ଜନଗଣନା ହେବ, ଏଇଟା ଗୋଟେ ସ୍କୋପ୍ ଅଛି, ଏଠି କଳାକାର ଗଣତି ମଧ୍ୟ ହେଇଯାଉ। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।
ଗୋଟେ କ୍ୱେଶ୍ଚିନ୍ ଅଛି, କାଲିଠୁ ରାନୀ ମ୍ୟାମଙ୍କର ଯାତ୍ରା ଷ୍ଟାର୍ଟ ହେବ, ରାନୀ ମ୍ୟାମକୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ସେ ନିଷ୍ଠାର ସହିତ ଆସିବ, ମାନେ ମାଆଙ୍କ ତାଙ୍କୁ ସଦୟ ହୁଅନ୍ତୁ, ଦର୍ଶକ ଭଲ ପାଇବା ଅଛି, ତେଣୁ ନିଶ୍ଚୟ ଏଠି ଆସିକି ସେ ତାଙ୍କର ନାଟକ ପରିବେଷଣ କରିବେ। ଆଉ କଳାକାରମାନେ ଫୁଲ ଜୋସର ସହିତ ଆସୁଛନ୍ତି। ଆସନ୍ତୁ।